ମୁଇଁ ହଉଛେ ଗୋଲବଜାର ଛକର ନିବାସୀ। ଇ ପୋଜିସନଟା ଦେଖୁନ୍ ଆଜ୍ଞା, କେନ୍ତା ଅବସ୍ଥାରେ ଆପଣ ଲୋକକେ ଦେଖୁନ୍। ଇ ଧୋବୀ ଜୋର ନାଲା ଏଇଟା, ଇତାର ଆଗରୁ ଏଇଟା ଝୁଲୁଥାଏ। ଏଇଟା କମସେ କମ ହେଇଗଲା ନା ଆଜ୍ଞା, 2 ବରଷ ହେଇଗଲା ଝୁଲୁଛି। ଆମେ ବାରମ୍ବାର ଯାଇକିରି କଲେକ୍ଟର ସୁମନ୍ତ ବର୍ମା ଥିଲାବେଳେ ମେମୋରାଣ୍ଡମ୍ ବି ଦେଇଛୁ ପଡ଼ା ଲୋକ ସବୁ ମିଶିକିରି, ତଥାପି କିଛି କାମ ନେଇ। ଅଧା କାମ କଲେ, ଅଧା କାମ ଛାଡ଼ିକିରି ପଲେଇ ଗଲେ। କିନ୍ତୁ ସବୁବେଳେ ହେଭି ଭେହିକଲ୍ ଯାଉଛେ, ଗାଡ଼ି ମାନେ ଯାଉଛେ, ଲୋକମାନେ ଇନୁ ଆସୁଛନ୍। ଭଲ ହେଲା ଶୀତଳ ଷଷ୍ଠୀ ଯାତ୍ରା ବେଲେ ନାଇଁ ପଡ଼ି। ତାର ଆଗରୁ ଆମେ ତାଙ୍କୁ ବାରମ୍ବାର କଲା ପରେ ବି କାଲି ଇନୁ 9:30 ବେଲେ ଏଇଟା ପଡ଼ିଯାଇଛେ। ଦୁଇ ଲୋକ ଇଞ୍ଜୁର୍ଡ ହେଇଛନ୍, ଜଣେ ହସ୍ପିଟାଲରେ ଭର୍ତ୍ତି ହେଇଛେ, ତାର ଟାକା ଲାଗିଛେ ମୁଡ଼େ। ସେ ପୋଜିସନରେ ଆଜ୍ଞା କହିଲା ପରେ ବି ବାରମ୍ବାର ଅଫିସର ଫଫିସର, ମ୍ୟୁନିସିପାଲିଟି କମିଶନର ସମସ୍ତେ ଏଇ ରୋଡ଼ରେ ଯାଉଛନ୍, ସମସ୍ତେ ଦେଖୁଛନ୍, କିନ୍ତୁ କିଛି କାମ ନାଇଁ କରବାର୍।
ମୋ ନାଁ ନିରଞ୍ଜନ ମହାନ୍ତି। ମୁଁ ଏ ନଳିଆ ସାଇଡ଼୍ରେ ଦୋକାନ, ପାନ ଦୋକାନ କରିଛେ। ଆଉ କାଲି ରାତି 9:30 ବେଳେ ଏ ଜାଗାଟା ଧୋବୀ ଜୋର ଉପରେ ଯେଉଁ ସ୍ଲାବ୍ଟା ଅଛି, ଏଇଟା ପଡ଼ିଗଲା। ଦୁଇ ଲୋକ ଇଞ୍ଜୁର୍ଡ଼ ହେଲେ, ଆଉ ଜଣେ ହସ୍ପିଟାଲରେ ଅଛି, ଜଣଙ୍କର ମୁଣ୍ଡରେ ଷ୍ଟିଚ୍ ପଡ଼ିଛି। ଆଉ ଏଇଟା ଏମିତି କାମ ହେଇଛି, ଆଉ କେହି ଆମେ ବହୁତ ଲୋକଙ୍କୁ କହିଲୁ ଏଇଟା ପଡ଼ିଯିବ ପଡ଼ିଯିବ ବୋଲି, କେହି ଆସିଲେନି କି କିଛି ଦେଖିଲେନି। ଇଲେକ୍ଟ୍ରିକ୍ ବାଲାଙ୍କୁ କହିଥିଲୁ, ସେମାନେ ତାଙ୍କ ଖୁମ୍ବଟାକୁ ଉଠେଇକିରି ସାଡ଼େ ଲଗେଇଦେଲେ, ତାପରେ ଆଉ କେହି ଆସିଲେନି। କହିଲେ ଆସିକି ଦେଖିକିରି ଗଲେ, ବହୁତ ଥର ମପାଚୁପା କଲେ, କରିବୁ କରିବୁ ବୋଲିକିରି ଆଉ କଲେନି। ଆଉ ଏମିତି କାମ ହେଲେ ଏଇଟା କେମିତି ହେବ? ଲୋକ ସବୁ ଭଲ ହେଲା ଯେ କେହି ଲୋକ ନଥିଲେ। ରାତି 9ଟା 9:30 ବେଳେ ପଡ଼ିଲା, କେହି ଲୋକ ନଥିଲେ, ନହେଲେ ତ କେତେ ଲୋକ ମରି ବି ଥିତେ।